ନମସ୍କାର, ଶୁଭ ସକାଳ। ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆସୁଛି ବଡ଼ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ ହିଟ୍ ୱେଭ୍ ନେଇ ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆଜିଠାରୁ ବଦଳିବ ପାଗର ମୁଡ୍, ବଢ଼ିବ ବର୍ଷାର ପରିମାଣ। 3ରୁ 5 ଡିଗ୍ରୀ ଯାଏଁ ଖସିବ ତାପମାତ୍ରା। ସେପଟେ ଆଜି ପାଇଁ ହିଟ୍ ୱେଭ୍ ନେଇ ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ପ୍ରବଳ ଖରାରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ଆସନ୍ତାକାଲିଠାରୁ ପାଗ ମୁତାବକ ବଦଳିବ। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି କାଲିଠାରୁ କାଳବୈଶାଖୀ ବର୍ଷା ବିସ୍ତୃତ ହେବ, ଯେଉଁଥିପାଇଁ ତାପମାତ୍ରା ଆସନ୍ତା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇପାରେ। ସେପଟେ ସ୍କୁଲ ଛୁଟିକୁ ନେଇ ମିଳିଲା ବଡ଼ ଖବର। ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏହି ସ୍କଲାରସିପ୍ ଟଙ୍କା ଏବେ ମିଳିବା ଆରମ୍ଭ ହୋଇସାରିଲାଣି। ଯେଉଁ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିଥିଲେ, ସେମାନେ ନିଜେ ନିଜର ଆବେଦନ ଷ୍ଟାଟସ୍ ଚେକଅପ୍ କରିପାରିବେ। ସ୍କଲାରସିପ୍ ଟଙ୍କା ପାଇଁ ଲକ୍ଷ ଲୋକ ଆବେଦନ କରିଥିଲେ। ଛାତ୍ରଛାତ୍ରୀଙ୍କ ଆବେଦନ ପତ୍ର ଯାଞ୍ଚ କରାଯିବା ପରେ ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏଯାଏଁ ଯାଞ୍ଚ କରିନାହାନ୍ତି, ସେମାନେ ତୁରନ୍ତ ଆପ୍ଲିକେସନ୍ ଷ୍ଟାଟସ୍ ଚେକଅପ୍ କରିବା ଆବଶ୍ୟକ। ଏହି ସିଷ୍ଟମ ମାଧ୍ୟମରେ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯାଇଛି। ଯେଉଁମାନଙ୍କୁ ଏହି ଯାଏଁ ଟଙ୍କା ମିଳିନାହିଁ, ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆବେଦନ ପତ୍ର ଯାଞ୍ଚ ହେବା ମାତ୍ରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ। ଷ୍ଟାଟସ୍ ଯାଞ୍ଚ କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ତୁରନ୍ତ ମେସେଜ୍ ଆପଣଙ୍କୁ ଆସିବ। ଏହା ପୂର୍ବରୁ ଯଦି କୌଣସି ଛାତ୍ରଛାତ୍ରୀ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରିଦିଅନ୍ତୁ। ସେପଟେ ମୋଦିଙ୍କର ଓଡ଼ିଶା ଗସ୍ତ, 4 ଦିନ ପରେ ପୁଣି ଆସି ରାଜଧାନୀରେ କରିବେ ରୋଡ୍ ଶୋ। 24 ମହାସଂଗ୍ରାମରେ ପିଏମ୍ ମୋଦି ଏକଦମ ଫୋକସ୍ରେ ଓଡ଼ିଶା। ଥରକେ ନୁହେଁ, ଆସନ୍ତା 30 ତାରିଖ ଭିତରେ 5ରୁ 6 ଥର ଓଡ଼ିଶା ଆସିବେ, ଧୂଆଁଧାର ପ୍ରଚାର କରିବେ ମୋଦି। ତେବେ ଆଜି ରାତିରୁ ପ୍ରଧାନମନ୍ତ୍ରୀ ମୋଦି 2 ଦିନିଆ ଗସ୍ତରେ ଓଡ଼ିଶା ଆସିବାକୁ ଥିବାବେଳେ ତା ପୂର୍ବରୁ ଅପରାହ୍ନରେ ଭୁବନେଶ୍ୱର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତାଙ୍କର ଏଭଳି ଆଗମନ ଉତ୍ସାହିତ କରୁ ରାଜ୍ୟର ନିର୍ବାଚନକୁ। ସେପଟେ ବିଜେପିର ମିଶନ ଓଡ଼ିଶା, ପୁଣି ଓଡ଼ିଶା ଆସିବେ ଅମିତ ଶାହ। 8ରେ ରାୟଗଡ଼ା ରାଜନାଥଙ୍କର ସମାବେଶ। ବିଜେପିର ମିଶନ ଓଡ଼ିଶା, କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ସିରିଜ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଏଥିପାଇଁ ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 12 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ଶାହ। ଏଥିସହିତ ରାଜନାଥ ସିଂ ମଧ୍ୟ ଆସନ୍ତା 8 ତାରିଖରେ ଆସୁଛନ୍ତି। ଏନେଇ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏହି ସୂଚନା ଦେଇଛନ୍ତି। ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସିଲେଇ ମେସିନ୍ ବିତରଣ ଆରମ୍ଭ। ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଏଭଳି ଏକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହିତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଉଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ବି ପାଉଛନ୍ତି। ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏହି ସିଲେଇ ମେସିନ୍ ଲୋକଙ୍କୁ ବିତରଣ ଆରମ୍ଭ ହୋଇବାକୁ କୁହାଯାଉଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନା ମୂଳ ଉଦ୍ଦେଶ୍ୟ ମୋଦି ସରକାର କରିଛନ୍ତି। ଏହି ମାସଠାରୁ ମହିଳାମାନଙ୍କୁ ସିଲେଇ ମେସିନ୍ ମିଳିବ। ଯଦି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ 17 ତାରିଖ ସୁଦ୍ଧା ଆପଣ ଆବେଦନ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ସିଲେଇ ମେସିନ୍ ବାବଦରେ 10,000 ଟଙ୍କା ଆସିବାକୁ ଯାଉଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ପାରଳାଖେମୁଣ୍ଡିରେ ନବୀନ ପଟ୍ଟନାୟକଙ୍କ ପ୍ରଚାର ସଭାରେ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ଖୋଲା ଚ୍ୟାଲେଞ୍ଜ ଦେଲେ ଭିକେ ପାଣ୍ଡିଆନ। ଦମ୍ ଅଛି ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ଭାଜପା। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ହେଲେ ଭାଜପା ଓଡ଼ିଶାରେ 10% ଆସନ ବି ଜିତିବନି।
ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କହିଛନ୍ତି, ବିକାଶର ଯେତେ ଭାଷା କହିଲେ ବି କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଲକ୍ଷ୍ମୀ bus, Biju smart health card କଥା ବୁଝିପାରୁନାହିଁ କେନ୍ଦ୍ର। 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛି ବିଜେପି, ହେଲେ ଭାଜପା ଧର୍ମେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁନି। ସେପଟେ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ମନା। ଆସନ୍ତା 3 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। 2ରୁ 3 ଦିନ ଝଡ଼ି ବର୍ଷା ନେଇ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 6 ଓ 8 ତାରିଖ 2 ଦିନ ସମୁଦ୍ରକୁ ନଯିବାକୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଉତ୍ତର ଓଡ଼ିଶା ଉପକୂଳ ଝଡ଼ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଝଡ଼ ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନର ବେଗ ସହ ଜୁଆର ଆସିବାର ସମ୍ଭାବନା ରହିଛି। ସେପଟେ ଏହାକୁ ନେଇ ପାରାଦୀପ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ବସବାସ କରୁଥିବା ଅଞ୍ଚଳ ନେହେରୁ ବଙ୍ଗଳା, ବାଲି ପ୍ଲଟ, ନୂଆ ବଜାର ଓ ଷଣ୍ଢକୁଦଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ସୂଚନା ଜାରି କରିଛି। ସେପଟେ ବିଜେଡ଼ିରୁ ସାମୂହିକ ଇସ୍ତଫା ଦେଲେ ସମୀର ଦାସ ଏବଂ ତାଙ୍କ ସମର୍ଥକ। ରୋଚକ ମୋଡ଼ ନିମାପଡ଼ା ରାଜନୀତି। ବିଜେଡି ଟିକେଟ୍ ଘୋଷଣା ହେବା ପରେ ନିମାପଡ଼ା ରାଜନୀତିରେ ସାମ୍ନାକୁ ଆସିଛି ନୂଆ ଖବର। ବିଜେଡି ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେବା ପରେ ବିଧାୟକ ସମୀର ରଞ୍ଜନ ଦାସଙ୍କ ସମର୍ଥକ ଭିତରେ ତେଜୁଛି ଅସନ୍ତୋଷ। ଦିଲ୍ଲୀପ ନାୟକଙ୍କ ନିର୍ବାଚନ ପ୍ରଚାର କରୁଥିବା ବେଳେ ଗତକାଲି ସମୀର ଦାସ ସମର୍ଥକ ଶକ୍ତି ପ୍ରଦର୍ଶନ କରି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଆଉ ନିଷ୍ପତ୍ତି ନେବା ପାଇଁ ସମୀରଙ୍କୁ 24 ଘଣ୍ଟା ସମୟ ଦେଇଛନ୍ତି ସେମାନେ, ଯାହା ରାଜ୍ୟ ରାଜନୀତି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପିଆଜ ରପ୍ତାନୀ ଉପରୁ ହଟିଲା କଟକଣା। ଘରୋଇ ବଜାରରେ ପିଆଜର ଦର ଲଗାମ ଲାଗିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ସରକାର ବିବୃତ୍ତିରେ କୁହାଯାଇଛି ଯେ ପିଆଜ ରପ୍ତାନୀ ଉପରେ ସରକାର 40% ରପ୍ତାନୀ ଶୁଳ୍କ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ ବଜାରରେ ପିଆଜ ଦର ବଢ଼ିବା ପରେ ଗତବର୍ଷ ଅଗଷ୍ଟରେ ପିଆଜ ରପ୍ତାନୀ ଉପରେ ସରକାର 40% ରପ୍ତାନୀ ଶୁଳ୍କ କରି ହ୍ରାସ କରିଥିଲେ। ପ୍ରଥମେ 2023 ଡିସେମ୍ବର 31 ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ହ୍ରାସ କରାଯାଇଥିଲା। ବର୍ତ୍ତମାନ ପିଆଜ କେଜି 20 ଟଙ୍କାରେ ବିକ୍ରି ହେବ। ସେପଟେ ଆଉ 6 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। କଂଗ୍ରେସ ଗତକାଲି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼, ପୁରୀ, ଖୋର୍ଦ୍ଧାରେ ପ୍ରାର୍ଥୀ ବଦଳାଇଛନ୍ତି। ଜଳେଶ୍ୱର ଦେବୀ ପ୍ରସନ୍ନ ଚାନ୍ଦଙ୍କ ସ୍ଥାନରେ ସୁଦର୍ଶନ ଦାସଙ୍କୁ ଟିକେଟ୍ ଦେଇଛି। ଏଣେ ବରୀରେ ଆରତୀ ଦେଓଙ୍କ ସ୍ଥାନରେ କଂଗ୍ରେସ ଦେବାଶିଷ ନାୟକଙ୍କୁ ଟିକେଟ୍ ଦେଇଛି। ଠିକ୍ ସେହିପରି ଆଠମଲ୍ଲିକରେ ହିମାଂଶୁ ରାଉତରାୟଙ୍କୁ କଂଗ୍ରେସର ସମର୍ଥକ କରାଯାଇଥିବା ବେଳେ ଆଠଗଡ଼ରେ ସୁଦର୍ଶନ ସାହୁ ଓ ପୁରୀରେ ଉମା ବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନୀଳଗିରିରେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ କଂଗ୍ରେସ ପ୍ରାର୍ଥୀ କରାଯାଇଛି। ସେପଟେ ସରକାର ଯୋଜନାରେ ମାଗଣା ଇଣ୍ଟରନେଟ୍। ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଜିତିଲେ ମିଳିବ ମାଗଣା ଇଣ୍ଟରନେଟ୍। ସାଧାରଣ ଲୋକଙ୍କ ସୁବିଧା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଭଳି ଏକ ଯୋଜନା ପ୍ରତ୍ୟେକକୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାକୁ ନେଇ ଅବଗତ ନଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ବିଶେଷ କରି ଗ୍ରାମାଞ୍ଚଳରେ, ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ପାଇବା ପାଇଁ କଷ୍ଟକର ହୋଇଥାଏ। ଏଭଳି ଅଞ୍ଚଳରେ ବ୍ରଡ଼ବ୍ୟାଣ୍ଡ ମାଧ୍ୟମରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଛି। ଅପ୍ଟିକାଲ ଫାଇବର ମଧ୍ୟ ଏହିସବୁ ସେବାରେ ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣ ଚଳିତ ବର୍ଷ ହିଁ ଏହି ଯୋଜନାର ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବେ। ଏଥିପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଗତ 2017 ନଭେମ୍ବର 13 ତାରିଖରେ ଏହି ଯୋଜନା ଆରମ୍ଭ ହୋଇଥିଲା। ସେପଟେ ପେଟ୍ରୋଲ ମୂଲ୍ୟ ନେଇ ଆସିଲା ବଡ଼ ଖବର। ଆନ୍ତର୍ଜାତିକ ଅଶୋଧିତ ତୈଳର ମୂଲ୍ୟ ଆଧାରରେ ଇନ୍ଧନର ମୂଲ୍ୟ ପରିବର୍ତ୍ତନ ହୁଏ। ଏହାପରେ ଭାରତୀୟ ତୈଳ କମ୍ପାନୀ ଏହାର ଅଫିସିଆଲ ପୋର୍ଟାଲରେ ପେଟ୍ରୋଲ ଏବଂ ଡିଜେଲର ଲାଟେଷ୍ଟ ମୂଲ୍ୟ ଅପଡେଟ୍ କରେ। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା ରହିଛି 101 ଟଙ୍କା 6 ପଇସା। ସେହିପରି ଡିଜେଲର ମୂଲ୍ୟ ରହିଛି 92 ଟଙ୍କା 64 ପଇସା। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 94 ଟଙ୍କା 72 ପଇସା ଥିବାବେଳେ ଡିଜେଲ ମୂଲ୍ୟ ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ସେପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 15 ପଇସା। ସେପଟେ ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 100 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ରହିଛି 92 ଟଙ୍କା 34 ପଇସା।
ସେପଟେ ବଙ୍ଗୋପସାଗରରେ ଆସୁଛି ସୁନାମି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ସବୁଠୁ ତାତିର ରେକର୍ଡ ଭାଙ୍ଗିବାରେ ଲାଗିଛି। ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ବଙ୍ଗୋପସାଗରରେ ମାଡ଼ି ଆସୁଛି ସୁନାମି, ଯାହାକୁ ନେଇ ଏବେ ସବୁଠି ଆଲୋଚନା ଚାଲିଛି। ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି। ବର୍ତ୍ତମାନ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ 5ରୁ ଆସନ୍ତା 8 ତାରିଖ ମଧ୍ୟରେ ସମୁଦ୍ରରେ 0.2 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ। ଏହି ସୁନାମି ଭଳି ହେବାକୁ ସମ୍ଭାବନା ରହିଛି। ଏଥିସହିତ କାଳବୈଶାଖୀ ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ରହିବ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ପାରାଦୀପ ମାଛଧରା ବନ୍ଦର ପରିସରରେ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।